ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି।
ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଆତ୍ମିକ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ,
ଆଜ୍ଞା, ଯୁବ ବନ୍ଧୁଗଣ, ମହୋଦୟ, ମଞ୍ଚାସୀନ,
ଭଗବତ ଚିନ୍ତା ଚେତନା ଭିତରେ ଏ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ
ଆଜ୍ଞା, ବେଶ,
ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା,
ପ୍ରଭୁ କଥା,
ଯାହାର ଆରମ୍ଭ ଅଛି ତ ଶେଷ ଅଛି, ଯାହାର ଆରମ୍ଭ ନାହିଁ ଶେଷ ନାହିଁ, ଯାହାର ଜନ୍ମ ଅଛି ମୃତ୍ୟୁ ନାହିଁ, ଯାହାର ଆବାହନ ଅଛି ବିସର୍ଜନ ଅଛି, ଯାହାର ଉଦୟ ଅଛି ଅସ୍ତ ଅଛି।
ଆଜ୍ଞା, ଶେଷ ନାହିଁ, ଆଜ୍ଞା, ଅସ୍ତ ଅଛି,
ଯଦି ଆବାହନ ନାହିଁ ବିସର୍ଜନ ହବନି, ଯଦି ବଢିବା ଅଛି ଛିଡ଼ିବା ହବ, ଯଦି ଆରମ୍ଭ ହେଇନି ଶେଷ ହବ କାହିଁକି?
ଆଜ୍ଞା, ଆଜ୍ଞା, ହଉ,
ଯାଉ। ସେଦିନ ଜଣେ ରାଜା ଗୋଟେ ଯଜ୍ଞ କରିଛନ୍ତି, ଆପଣମାନେ ଯେମିତି ଗୀତା ଯଜ୍ଞ କରିଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ରାଜା ଜଣେ କରିଛନ୍ତି ଗୋଟେ ଦାନ ଯଜ୍ଞ।
ଆଜ୍ଞା, ହଁ, ଆଜ୍ଞା,
ସବୁର ପଛରେ ଗୋଟେ ମହତ ଉଦ୍ଦେଶ୍ୟ କିଛି ଥାଏ।
ଥାଏ,
ଇଏ ରାଜା ଜଣକ ଯୋଉ ଯଜ୍ଞ କରିଛନ୍ତି, ଇଏ ଦାନ ଦବାର କାରଣ ମୁଁ ଯେତିକିରେ ଅଛି ଆଉ ଟିକେ ଆଗକୁ ଯିବି।
ଆଜ୍ଞା, ଆଜ୍ଞା, ଆଜ୍ଞା,
କିନ୍ତୁ ରାଜା ଜାଣନ୍ତିନି ସୃଷ୍ଟିରେ କେତେଟି କଥା, ଚାରୋଟି କଥା ଅଛି। ଆପଣ ଦେଖନ୍ତୁ, ନ ଦେଖି ସୁନ୍ଦର, ନଚିପି ଟାଣେ, ନ ଦାଇ ଦାତା, ନ ଚାଖି ସୁଆଦ।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା, ଏ କ'ଣ ଆଜ୍ଞା,
ଏ ଯୋଉ ଚାରି କଥା, ନ ଦେଖି ସୁନ୍ଦର କନ୍ଦର୍ପ, କନ୍ଦର୍ପକୁ ଆମେ କେହି ଦେଖିନୁ, କିନ୍ତୁ ଝିଅ ପାଇଁ ଜୋଇଁ ଦେଖି ଯାଇଥିବା ଘରେ ସ୍ତ୍ରୀ ଆସିଲେ ଯଦି ପଚାରିବ, ହଇଏ ଧନ ସମ୍ପତ୍ତି କଥା ଛାଡ଼, ଜୁଆଇଁଟି ଦେଖିବାକୁ କେମିତି କହିଲ?
କନ୍ଦର୍ପ, ନା, କହିଲ, କ'ଣ,
ନା କ'ଣ କହିବି, ଜୁଆଇଁ ତ ସାକ୍ଷାତ କନ୍ଦର୍ପ। ଆଉ ସତେ ଯେମିତି ଇଏ ତା ସାଙ୍ଗରେ କଲେଜରେ ପଢୁଥିଲା।
ଯାଉନ,
କିରେ ତୋ ଜୀବନରେ କନ୍ଦର୍ପ ଦେଖିଛୁ?
ନାଇଁ,
ନ ଦେଖିଲେ ମଧ୍ୟ କହିବା କନ୍ଦର୍ପ ସୁନ୍ଦର।
ସୁନ୍ଦର, ଟମାଟୋ,
ନଚିପି ଟାଣ, ବଜ୍ର କେହି ଆମେ ଚିପିନେ, କିନ୍ତୁ ସବୁଠୁ ସୃଷ୍ଟିରେ ଯୋଉଟା ଟାଣୁଆ ଜିନିଷ ହବ ଆମେ କହିବା ଓହ କି ଟାଣ ହେଇଛି, ମୋ ବଜ୍ର ଭଳିଆ ଟାଣ ହେଇଛି।
ଆଜ୍ଞା, ଆଜ୍ଞା,
ନଚାଖି ସୁଆଦ, କେହି ଆମେ ଅମୃତ ଚାଖିନେ, କିନ୍ତୁ ଯଦି ଭଲ ଲାଗିବ ଆମକୁ ଯୋଉ ଖାଦ୍ୟଟା, କିଏ କହିବ କେମିତି ହେଇଛି?
କିଏ, ନାଇଁ, କିନ୍ତୁ ହଁ,
ନା ଅମୃତ ଭଳିଆ ସ୍ୱାଦ ଲାଗୁଛି। ସତେ ଯେମିତି ଆମେ 20 ଟଙ୍କାର ସବୁଦିନ ଟିଫିନ କରୁଛେ, ସେମିତି ସୃଷ୍ଟିରେ ନଦେଇ ଦାତା ଜଣେ, ସିଏ ହଉଛି ବିଶ୍ୱନିୟନ୍ତା ଠାକୁର, ତା ବ୍ୟତୀତ ଆଉ ଦାତା କେହି ନାହିଁ।
ଖାଉଥିବୁ ନାଇଁ,
କିନ୍ତୁ ଆମେ ବେଳେ ବେଳେ ବିଚାର କରୁ, ଆମେ ଦେଇ ଚାଲୁ, ଦେଲା ବାଲା ସିଏ, ନେଲା ବାଲା ସିଏ, ସବୁ କାରଣ କର୍ତ୍ତା ସିଏ।
ଆଜ୍ଞା,
ଏ ରାଜା ଜଣକ ଯେତେବେଳେ କହିଲେ ମୁଁ ଦେବି, ସବୁର ଶେଷ ଯୋଉଠୁ ତା ଆରମ୍ଭ ସେଇଠି।
ସେଇଠି, ଆଜ୍ଞା,
ଆପଣ ଚିଠି ଲେଖିବେ, ଇତି ଲେଖି ସାରିଲା ପରେ ଆଉ ଚିଠି ଲେଖା ନାହିଁ, କିନ୍ତୁ ପ୍ରଭୁର ଇତି ଯୋଉଠୁ, ଆମର ଇତି ଯୋଉଠୁ, ପ୍ରଭୁର ଆରମ୍ଭ ସେଇଠୁ।
ନା, ହଁ, ସେଇଠୁ,
ଇଏ ଯେତେବେଳେ ଦାନ ଯଜ୍ଞ ସରିଛି, ବିଶ୍ରାମ ନେବାକୁ ବିଶ୍ରାମ କକ୍ଷକୁ ଯାଉଛନ୍ତି, ପାତ୍ରମନ୍ତ୍ରୀ ଅମାତ୍ୟଗଣ ଗୁରୁ ଗୁରୁଜନ ସମସ୍ତେ ଫେରିଲେ।
ଆଜ୍ଞା,
ସେତିକି ବେଳେ ପ୍ରଭୁ କହିଲେ ଇଏ ଭାବିଲା ମୁଁ ଦେଇ ସାରିଲିଣି, ଆସି ଡାକିଲେ।
ହଁ,
ଆଉ ବେଦଧ୍ୱନି ଯେତେବେଳେ ସିଂହଦ୍ୱାରେ ଶୁଭିଲା, ଭିକ୍ଷାଂ ଦେହି ଭିକ୍ଷାଂ ଦେହି, ଆଶ୍ଚର୍ଯ୍ୟ, କହିଲେ ଇଏ କିଏ ସେ? କିରେ ଯଜ୍ଞ ସରିଲାଣି, ପୂର୍ଣ୍ଣାହୁତି ଶେଷ, ସବୁ ସରିଲା ପରେ କିଏ ସେ ଜଣେ ମାଗିଲାଣି ଆସି?
କଣ ଶୁଭିଲା? ହଁ, ବେଶ,
ୟାକୁ କ'ଣ କାଳ ବେଳା ଜଣା ନାହିଁ?
ଜଣା ନାହିଁ, ଆଜ୍ଞା,
ବିରକ୍ତି ଭାବ ଆସିଲେ ମଧ୍ୟ ରାଜା ଚିନ୍ତା କଲେ ବିରକ୍ତି ହେଲେ ଲାଭ କିଛି ନାହିଁ, 12 ବର୍ଷର ତପସ୍ୟା ଶୁଖୁଆ ଲାଞ୍ଜରେ ଶେଷ ହବ, ଯଦି ନ ଫେରିବି ଜଗତ ଛି ଛି କହିବ, ଏତେ ହେଲା ଇଏ ଜଣେ ବ୍ରାହ୍ମଣକୁ ଦେଇପାରିଲାନି, 10,000 ଲୋକ ପାଇଁ ରୋଷେଇ କରିଥିବେ, 2 ଜଣ ଯଦି ଖାଇ ନଥିବେ ସିଏ ଚାରିଆଡ଼େ ବୁଲି ବୁଲି କହିବେ କି ଭୋଜି କରିଥିଲା ରେ, କାହାକୁ ପାଇଲାନି।
ନାଇଁ ନାଇଁ, ହଁ, ଆଜ୍ଞା, ଆଜ୍ଞା, ହଁ, ପାଇଲାନି ରେ,
ତେଣୁ ରାଜା ଚିନ୍ତା କଲେ ଯାହା ହେଇଯାଉ ପଛେ ଟିକେ ଫେରିବା।
ହଁ, ଫେରିବି ଆଉ, ଆଜ୍ଞା,
ଫେରିଲା ଯେତେବେଳେ ଇଏ ତ ପାତ୍ରମନ୍ତ୍ରୀ ଅମାତ୍ୟ ଗଣ ଜଣ ପଛେ ପଛେ ଫେରିଲେ।
ଆଜ୍ଞା,
ଆସି ରାଜା ଦେଖନ୍ତି ଆଶ୍ଚର୍ଯ୍ୟ କଥା, ଅତି କ୍ଷୁଦ୍ର କାୟ ମୂର୍ତ୍ତି, ଛୋଟିଆ ବ୍ରାହ୍ମଣ ଛୁଆଟିଏ ଇଏ ସିଂହଦ୍ୱାରେ ଛିଡ଼ା ହେଇଛି।
ଆଜ୍ଞା, ହଁ,
ରାଜା ଦେଖିଲେ ବାহ, ବୋଧେ ସେଇ ଯୋଗୁଁ ଇଏ ବ୍ରାହ୍ମଣ ଛୋଟିଆଟିଏ ତ ଆସିବାରେ ଡେରି ହେଇଛି, ମୁଁ ବିରକ୍ତି ହେଇଥିଲେ ଭାରି ଅଡୁଆ ହେଇଥାନ୍ତା।
ଆଜ୍ଞା, ଆଜ୍ଞା,
ସେଇଠି ପୂର୍ବ ବିଧି ବିଧାନ ଅନୁସାରେ ଏଡ଼େ ବଡ଼ ରାଜା କାଳ ବିଳମ୍ବ ନ କରି ସୁବର୍ଣ୍ଣ ଝରିରେ ପାଣି ନେଇ ପାଦ ତଳେ ବସି ଗୋଡ଼ ଦିଟାକୁ ଧୋଇ ଦେଇ ନୂତନ ବସ୍ତ୍ରରେ ପୋଛିଦେଲେ।
କଣ କଲେ? ବେଶ, ଆଜ୍ଞା, ଆଜ୍ଞା, ପୋଛିଦେଲେ, ବାସ୍,
କାହିଁକି ନା ଅତିଥି ବିଷ୍ଣୁରେବ, ଯଦି ବିଷ୍ଣୁଙ୍କର ପ୍ରତିମା କିଏ ସେ ଥାଏ ତାହେଲେ ସିଏ ହଉଛି ଅତିଥି।
ଆଜ୍ଞା,
ଆପଣ ଜୀବନରେ ଯଦି ଥରେ ଘରେ ଜୁଆଇଁ ଟିକେ ଖୁଆଇଦେବେ ତାହେଲେ ଆପଣ 10ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଜୁଆଇଁ ଥରେ ଖାଇଦେଲେ ସେତିକି ପୁଣ୍ୟ।
ଆଜ୍ଞା, ସେତିକି ପୁଣ୍ୟ,
100ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଆପଣ ଯଦି ଭଣଜାକୁ ଥରେ ଖୁଆଇଦେବେ ସେତିକି ପୁଣ୍ୟ।
ହଁ, ପୁଣ୍ୟ,
ଆଉ ଯଦି 1000 ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଅସମୟରେ ଜଣେ ଅତିଥି ଆସି ଆମ ଦୁଆରେ ମାଗିବେ, ମା କ'ଣ କ'ଣ ଟିକେ ଖାଇବାକୁ ମିଳୁ, ଆପଣ ଯଦି ଖାଇବାକୁ ଦେଲେ ତାହେଲେ ହଜାରେ ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଅତିଥି ସେବା ସେତିକି।
ଆଜ୍ଞା, ହଁ, ଆଜ୍ଞା।
ରାଜା ବିଚାର କଲେ, ମୁଁ ଅତିଥି ତ, କାଳ ବିଳମ୍ବ ନ କରି ଗୋଡ଼ ଦିଟା ଧୋଇଦେଲେ।
ଆଜ୍ଞା।
ଧୋଇଲେ ସିନା ମାଲୋ, ରାଜା ଚିନ୍ତା କରୁଛନ୍ତି କେତେ ବ୍ରାହ୍ମଣ ପାଦ କଣ ମୁଁ ଧୋଇନି, ହେଲେ ଏଟା ସୁନ୍ଦରିଆ ପାଦ ଯୋଡ଼େ କାର ନାହିଁ।
ଆଜ୍ଞା। ହୋଇଛି। ନାହିଁ।
ବାহ, ଆପଣମାନଙ୍କର ମଞ୍ଜୁଳ କବି ବସୁ ସେଇଠି ପଦୁଟିଏ ସେ କହିଲେ, ପାଲା ଜଗତର ଯଦି ମାନ କିଏ ବଢେଇଛି ତାହେଲେ ସେ ହଉଛି ବସୁ ସାହିତ୍ୟ।
ଆଜ୍ଞା। ଆଜ୍ଞା।
ପାଲାବାଲାଙ୍କୁ ତ ଏମିତି ମାଧ୍ୟମ ଖୋଲିଦେଲେ ପାଲାବାଲା କୁଆଡ଼େ ଆଉ ଖୋଜିବାକୁ ପଡ଼ିଲାନି।
ଆଜ୍ଞା।
ଯାଉ ସେ ବସୁଙ୍କ ସମ୍ପର୍କରେ ପଦୁଟିଏ, ସେଠି ବ୍ରାହ୍ମଣ ପାଦ ତଳେ ବସି ରାଜା ବିଚାର କରୁଛନ୍ତି। କହିଲେ, ଅତସୀ କୁସୁମ ସମ ତାର ମନୋହର, ରାଜନ ମନ ମଧୁପ ନବୀ ବ୍ରହ୍ମଚାରୀ, କେ ଆପଣ କି ସବାଞ୍ଚତି। ଅତସୀ କୁସୁମ ସମ ମନୋହର ଛବି।
ଛବି।
ଅତସୀ କୁସୁମ କହିଲେ ମା ପେଶୁ ଫୁଲ।
ଆଜ୍ଞା।
ପେଶୁ ଫୁଲ ରଙ୍ଗ ଦେଖିବାକୁ ଯେମିତି ଶ୍ୟାମଳ, ପ୍ରଭୁଙ୍କର ପାଦଟା ସେମିତି ଶ୍ୟାମଳ ରଙ୍ଗ।
ଆଜ୍ଞା। ଆଜ୍ଞା।
ଏ ସୁନ୍ଦର ପାଦ ଦୁଇଟି ଦେଖି ରାଜା ବିଚାର କଲେ, ମନ ମଧୁପ କାହିଁକି ପାଦ ତଳେ ଟିକେ ଛୁଇଁ ଦେବାକୁ ଇଚ୍ଛା ହଉଛି।
ଇଚ୍ଛା ହଉଛି।
ସେଇଠି ବାର ବାର ଛୁଇଁବା ପାଇଁ ମନ ଭ୍ରମର ଯେତେବେଳେ ଆଦର ପ୍ରକାଶ କରିଛି, ରାଜା ବିଚାର କଲେ, ବାহ, କେଡ଼େ ସୁନ୍ଦର କମନୀୟ କାନ୍ତି, ଅତି ସୁନ୍ଦର ପାଦ ଦୁଇଟି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
ସେଦିନ ରାଜନ ପାଦ ତଳେ ବସି ଚିନ୍ତା ଚେତନା ଭିତରେ ପାଦ ଧୋଇ ସାରି ନମସ୍କାରଟିଏ ଜଣେଇଦେଲେ।
ହଁ। ଆଜ୍ଞା। ବାସ୍। ଆଜ୍ଞା।
କହିଲେ, ହେ ବିପ୍ର, ପ୍ରଣାମ।
ହଁ। ପ୍ରଣାମ।
ପ୍ରଣାମ ଜଣେଇଲା ପରେ ରାଜା ତ ଆଜ୍ଞା ନମସ୍କାର କରିପାରିଥାନ୍ତେ, ଇଏ ତ ସେଇଠି କଲ୍ୟାଣ କରିପାରିଥାନ୍ତେ ବ୍ରାହ୍ମଣ।
ଆଜ୍ଞା।
ରାଜା ସିନା ନମସ୍କାର କଲେ, ବ୍ରାହ୍ମଣ କିନ୍ତୁ କଲ୍ୟାଣ କଲେନି।
ଆଉ କାହିଁକି?
କାହିଁକି ନା ସବୁ ନମସ୍କାରର କଲ୍ୟାଣ ସମାନ ନୁହଁ, ଯାହାକୁ ଶାସ୍ତ୍ର କହନ୍ତି।
ନୁହଁ। ଆଜ୍ଞା।
କହିଲେ, ଆଲିଙ୍ଗନ କୃତେ ଭାର୍ଯ୍ୟା ପୁତ୍ରଙ୍କର ପ୍ରସାରେଣ କୃତାଞ୍ଜଳି ପୁଟେ ଇତରା ଦକ୍ଷିଣ କରେ। ସେଦିନ ରାଜା ଯେତେବେଳେ ନମସ୍କାର କରିଛନ୍ତି, ହେ ବିପ୍ର ପ୍ରଣାମ, ପ୍ରଣାମ କରିଦେଲା ବେଳେ ଇଏ କଲ୍ୟାଣ କରିନାହାନ୍ତି।
ହଁ। ପ୍ରଣାମ।
କାରଣ ଆପଣ ଦେଖନ୍ତୁ, ଶାସ୍ତ୍ର କହୁଛି ସ୍ତ୍ରୀ ଯଦି ସ୍ୱାମୀକି ନମସ୍କାର କରେ ତା ପାଇଁ କଲ୍ୟାଣ କଣ ନା ଆଲିଙ୍ଗନ କୃତେ, ଯଦି ସ୍ତ୍ରୀ କି ଉଠେଇ ଆଣି ତା ମୁଣ୍ଡଟାକୁ ସ୍ୱାମୀ ଛାତିରେ ରଖିଦିଏ, ସେଇଟା ହଉଛି ତା ପାଇଁ କଲ୍ୟାଣ।
ଆଜ୍ଞା। ହଁ। କ'ଣ କଲ୍ୟାଣ? ଆଜ୍ଞା। ହଁ। କଲ୍ୟାଣ।
ପୁତ୍ରଙ୍କର ପ୍ରସାରେଣ, ଜୀବନରେ ଯଦି ପୁଅ ବାପାକୁ ନମସ୍କାର କରେ ତାହେଲେ ତାଠୁ ବଡ ପୁଣ୍ୟ କିଛି ନାହିଁ।
ସେ କ'ଣ? ଆଜ୍ଞା।
ଆଉ ବାପା କିଛି କଲ୍ୟାଣ ନ କରୁ, ଖାଲି ଯଦି ହାତଟାକୁ ବଢେଇ ଦବ, ହଉଲୁ ଧନ ଯା, ତାହେଲେ ସେଇଠି ହଉଛି ତା ପାଇଁ କଲ୍ୟାଣ।
ହଁ। ଯା। କଲ୍ୟାଣ।
ରାଜ୍ଞ କୃତାଞ୍ଜଳି ପୁଟେ, ହୋ ପ୍ରଭୁ, ରାଜା ଯଦି ନମସ୍କାର ଜଣାନ୍ତି, ଆଜିରେ ରାଜା ଆଉ ନାହାନ୍ତି, ରାଜନୀତି ହେଇଗଲା, ମନ୍ତ୍ରୀ ଆଜିର ରାଜା।
ସେ। ଆଜ୍ଞା। ନାହାନ୍ତି। ଆଜ୍ଞା। ହଁ।
ଧରନ୍ତୁ ଆମ ଗାଁରେ ଆସିଲେ ମନ୍ତ୍ରୀ, ମନ୍ତ୍ରୀଙ୍କ ବୟସ ହଉଛି 50, ଜଣେ ବୁଢା ଲୋକ ବସିଛନ୍ତି, ହଉ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ବୁଢା ଲୋକ ଜଣେ ବସିଛନ୍ତି, ଯଦି ସେ ବୁଢା ଲୋକ ଜଣକ ଏ ତ କଲ୍ୟାଣ କରିଦେବେ ତାହେଲେ ଭୁଲ ହେଇଯିବ।
ଆଜ୍ଞା। ହଁ। ଆଜ୍ଞା। ହଁ। ଭୁଲ ହବ।
ସେଠି ଯଦି କହିବେ ମଉସା ନମସ୍କାର, ଆପଣ ନମସ୍କାର କଲେ କଲ୍ୟାଣ କରିପାରିବେନି, କାରଣ ସିଏ ରାଜା, ଆପଣ ପ୍ରଜା।
ହଁ। ପ୍ରଜା।
ସେଠି କୃତାଞ୍ଜଳି ପୁଟେ, ଶାସ୍ତ୍ର କହନ୍ତି ଆପଣ ହାତ ଯୋଡ଼ି ତାଙ୍କୁ ପ୍ରତି ନମସ୍କାର ଜଣେଇବେ, କିନ୍ତୁ ଇତର ଦକ୍ଷିଣ କରେ।
ହଁ। ତାର ଜଣେଇବେ। କରେ।
ଆଉ ଯେତେ ଅଛନ୍ତି ସଂସାରେ, ଆଜି ଯୁଗର ଷ୍ଟାଇଲ ହାଲୋ ହାଏ ବାଏ ବାଏ, ହାତ ହଲେଇ ଦେଲେ କାମ ସରିଲା।
ଆଜ୍ଞା। ଆଜ୍ଞା।
ସେଦିନ ଯେତେବେଳେ ରାଜା ନମସ୍କାର ହେଲେ, ଇଏ ନମସ୍କାର ଆଉ କରିନାହାନ୍ତି କି କଲ୍ୟାଣ କରିନାହାନ୍ତି, ପ୍ରତି ନମସ୍କାର ଜଣେଇ ଦେଲେ।
ଆଉ। ହଁ।
କହିଲେ ମହାରାଜ ସ୍ୱାଗତମ।
ହଁ।
ଆଶ୍ଚର୍ଯ୍ୟ, ଆପଣ ଏଡ଼େ ଛୋଟିଆ ବ୍ରାହ୍ମଣ, ମୋ ଦୁଆରକୁ ଅସମୟରେ ପୂର୍ଣ୍ଣାହୁତି ସରିଲାଣି, ଦାନ ଯଜ୍ଞ ସାରି ସାରିଲେଣି, ଆପଣ ଅସମୟରେ କେମିତି ଆସିଲ ଅବେଳାରେ?
ବାସ୍।
ନା କାନରେ ଶୁଣିଲି ଏଡ଼େ ବଡ଼ ରାଜା ଖୁବ ଦାନ ଦଉଛନ୍ତି, ଟିକେ ଆଖିରେ ଦେଖିବାକୁ ପଳେଇ ଆସିଲି।
ହଁ। ବାସ୍। ହଁ। ପଳେଇ ଆସିଲି ସେଥିପାଇଁ ଆଉ।
କହିଲେ ଅହୋ ଭାଗ୍ୟ, ଏବେ ତ ମତେ ଦେଖି ସାରିଲଣି, ଆଉ ଅସୁବିଧା କଣ, ପଳେଇବ ନା ପଳେଇଥାନ୍ତି, କିନ୍ତୁ ତମର ଅମଙ୍ଗଳ ହବ।
ହଁ। ହଁ। ଯାଉନ। ଆଉ ଯାଉନ କାହିଁକି? ମୋର।
କାରଣ ଯଦି ଅତିଥି ଦୁଆରୁ ଖାଲି ଜାତରେ ଫେରିଯାଆନ୍ତି ସେଇଟା ଅମଙ୍ଗଳ କାହାର ନା ଯଜମାନର ହବ।
ଆଜ୍ଞା।
କାରଣ କହିଲେ ଅତିଥି ଯତ୍ର ଭଗ୍ନାଶ ଗୃହାତ ପତି ନିବର୍ତ୍ତତେ ତସ୍ମିନ୍ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି।
କରିବେ କଣ ନା, ଆପଣ ଯଦି ଯଥା ସମୟରେ ସେବା ନ କରିବେ, ଖାଲି ହାତରେ ଫେରେଇ ଦେବେ, ତାହେଲେ ମାଲୋ ସିଏ ଯେତିକି ପୁଣ୍ୟ ଅର୍ଜନ କରିଥିବେ ଆପଣଙ୍କର ପୁଣ୍ୟତକ ସବୁ ନେଇଯିବ, ତା ପାପତକ ଆପଣଙ୍କ ଦୁଆରେ ଓଜାଡ଼ି ଦେଇ ପଳେଇବ।
ଆଜ୍ଞା। ହଁ। ଆଜ୍ଞା। ପଳେଇଯିବ।
ତେଣୁ ଅତିଥି ସେବାରେ ହେଳା କରିବେନି। କାହିଁକି ନା ଜୀବନରେ ଯଦି ଅତିଥି ଫେରିଯିବେ ଆମର କଲ୍ୟାଣ କିଛି ନାହିଁ।
କାହିଁକି? ଆଜ୍ଞା।
ଆପଣମାନଙ୍କର ଯୋଗ ବାସିଷ୍ଠ ରାମାୟଣ, ଭଗବାନ ରାମଙ୍କୁ ବୁଝାଉଛନ୍ତି ଗୁରୁ ବଶିଷ୍ଠ, କହିଲେ ହେ ରାମ, ଆଗାମୀ ଭବିଷ୍ୟତରେ ତମେ ରାଜା ହବ, କେତେଟି କଥା ମନେ ରଖିଥା।
ମନେ ରଖ।
କହିଲେ ଯେତେ ଦାନ ଅଛି ସୃଷ୍ଟିରେ ସବୁଠୁ ବଡ ଦାନ ଅତିଥି ସେବାଠୁ ଆଉ ବଡ ଦାନ କିଛି ନାହିଁ।
ହଁ। କଣ? ନାହିଁ।
କାରଣ କହିଲେ ତୁରଗ ଶତ ସହସ୍ର ଗୋଗଣାନଞ୍ଚ ଲକ୍ଷ ରଜତ କନକ ପାତ୍ରେ ମେଦିନୀ ସାଗରାନ୍ତମ ବିମଳା କୁଳ ବଧୂନାଂ କୋଟି କନ୍ୟା ଚ ଦଦ୍ୟା ଶ୍ରମ ଅନ୍ନ ଦାନ ପ୍ରଧାନ।
କଣ?
ଜଣେ ଲୋକକୁ ଆପଣ ଲକ୍ଷ ଅଶ୍ୱ ଦେଇଦେବେ ଲୋ ମା, ଲକ୍ଷ ଅଶ୍ୱ ଦେଲା ପରେ ଆଉ ଯଦି ଜାତୀୟ ଅଶ୍ୱ ଦି ଚାରିଟା କହିବେ ନେଇଯା, ସେ ନେଇଯିବ, ତାର ଆଦର ହବ।
ଆଜ୍ଞା। ସେ ନବ। ଆଜ୍ଞା।
ଗାଈ ଲକ୍ଷ୍ୟ ଆପଣ ଦାନ କରିବେ, ଲକ୍ଷେ ଗାଈ ଦାନ କଲା ପରେ ମଧ୍ୟ ସିଏ କହିବ ଆଉ ଦିଟା ଦେଲେ ବି ନେଇଯିବ।
ନେଇଯିବ।
ସୁନ୍ଦରିଆ ଝିଅ ପାଞ୍ଚଟା ଆପଣ ଦାନ କରିବେ, ଆଉ ଗୋଟେ ଯୋଡ଼େ ଦେଲେ ବି ନାହିଁ କରିବନି।
ଆଜ୍ଞା। ସେ ନବ।
ଶଶାଗରା ଧରା ମେଦିନୀ ଦାନ କରିଦେବେ, ତଥାପି ଲାଳସା ରହିବ, ସାଗର ଗୁଡାକ ଦେଲେ ବି ନେଇଯିବି।
ଆଜ୍ଞା। ନେବ।
ସୁନା ରୂପା 10 ଟ୍ରକ ଦେଇ ଦିଅନ୍ତୁ, ଆଉ ଯଦି କହିବେ କିଲେ ନିଏ, ସେ କଣ ମନା କରିବ?
ଆଜ୍ଞା। ମନା।
ସବୁ ନେଇଗଲା ପରେ ମଧ୍ୟ ଆପଣଙ୍କ ଦୁଆରେ ଜଣେ ଅତିଥି ଆସି ଅସମୟରେ ପହଞ୍ଚିବେ।
ଆଜ୍ଞା। ଆଜ୍ଞା।
ଆପଣ ଯଦି କଦଳୀ ପତ୍ର ଟିଏ ପକେଇ ଦେଇ ଭୋଜନ ଗଣ୍ଡିଏ ଦେବେ, ସେ ଖାଇସାରିବା ପରେ ଆପଣ ଦ୍ୱିତୀୟବାର ପଚାରିବେ, ଆଜ୍ଞା ଆଉ ମୁଠିଏ ଦେବି କି?
ହଁ। ଦେବି କି?
ଆପେ ସିଏ ମନା କରିଦବ, ନାଇଁ ମା ମୋର ଆଉ ଲୋଡ଼ା ନାହିଁ।
ଦରକାର ନାହିଁ।
ନହି ନହି ମେତ ଶ୍ରମ ଅନ୍ନଦାନ ପ୍ରଧାନ।
ପ୍ରଧାନ।
ତେଣୁ ଯେତେ ଦାନ ଅଛି ସୃଷ୍ଟିରେ ସବୁଠୁ ବଡ ଦାନ ହଉଛି ଅନ୍ନଦାନ।
ଆଜ୍ଞା।
କିନ୍ତୁ ହେ ବ୍ରାହ୍ମଣ, ଆପଣ ଫେରିଯିବେ କଣ ମତେ ଦେଖିଲେଣି ନା ନାଇଁ? ଫେରିଗଲେ ତମର ଅସୁବିଧା ହବ।
ଆଜ୍ଞା।
ଅସୁବିଧା କଣ ନା ଅମଙ୍ଗଳ ହବ, ଏତେ ବଡ ଯଜ୍ଞ କରିଛ, ଏତେ ଦାନ ଦେଇଛ, ବେକାର ହେଇଯିବ।
ବେକାର ହବ।
ନା ତାହେଲେ ନା ମୁଁ କିଛି ମାଗିବି। ମାଗନ୍ତୁ।
ମାଗନ୍ତୁ।
କଣ ମାଗିବେ? ନା କିଛି ମେଦିନୀ ଭୂମି।
ହଁ।
ଆଶ୍ଚର୍ଯ୍ୟ, ଏତେ ବ୍ରାହ୍ମଣ ଆସିଛନ୍ତି, ଏମିତି କେହି ମାଗି ନଥିଲେ, ସମସ୍ତେ ସୁନା ରୂପା ଟଙ୍କା ପଇସା ମାଗିଛନ୍ତି, ଇଏ କଣ ଭୂମି ମାଗିଲାଣି?
ହଁ। ନା ନା। ହଁ, ଭୂମି। ଆରେ,
ଇଏ କି କଥା? ଆଚ୍ଛା, କା ମାତ୍ରା ପରିମାଣ କେତେ?
କେତେ?
ନା ମମ ବିକ୍ରମ ତ୍ରୟ ପଦମ, ମାତ୍ର 3 ପାଦ ଭୂମି।
ପଦମ।
ସେ ପର୍ଯ୍ୟନ୍ତ ରାଜା ଠିକ ଥିଲେ।
ଆଜ୍ଞା।
କହିଲେ ବ୍ରାହ୍ମଣ, ତମ ରୂପ ସୁନ୍ଦର, ତମ କଥା ସୁନ୍ଦର, ତମ ଠାଣି ସୁନ୍ଦର, ତମ ନାଚ ସୁନ୍ଦର, ତମ ଚାଲି ସୁନ୍ଦର, ତମ ବାଣୀ ସୁନ୍ଦର, କିନ୍ତୁ ତମ ବୁଦ୍ଧି ଛୋଟ।
ହଁ। ବେଶ। ହଁ। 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 ହଁ।
କହିଲେ ବ୍ରାହ୍ମଣ, ତମର ସବୁ ଠିକ ଅଛି, କିନ୍ତୁ ବୁଦ୍ଧି ଭାରି ହୀନ।
ଛୋଟ ବୁଦ୍ଧି ଆଉ। ହଁ। ଛୋଟ ବୁଦ୍ଧି ଆଉ।
ଏତେ ଛୋଟ ଯେ ତମ ରୂପରେ ମୁଁ ଯେତିକି ମୁଗ୍ଧ ହେଇଥିଲି, ମୁଁ ଭାବିଥିଲି ଶଶାଗରା ଧରା ମେଦିନୀଟା ମାଗିଥିଲେ ଦେଇ ଦେଇଥାନ୍ତି, ତମେ ରାଜାକୁ ମାଗୁଛ 3 ପାଦ ଭୂମି, ଏ ସାମ୍ରାଜ୍ୟ ମାଗି ଦେଇଥିଲେ ଦେଇ ଦେଇଥାନ୍ତି।
ହଁ। ହଁ। ଦେଇଥାନ୍ତି। ସାମାନ୍ୟ କଥା। ଦେଇଥାନ୍ତି।
ଏତିକି କଥା କଣ?
ଆଜ୍ଞା।
ବର୍ତ୍ତମାନ ସମୟ ଅଛି, ଏମିତି ସୁଯୋଗ ମୁଁ କାହାକୁ ଦେଇନି, ତମକୁ ସୁଯୋଗ ଦଉଛି।
ନା। ହଁ।
କାହିଁକି ନା ତମେ ଛୋଟ ବୁଦ୍ଧିଆ ବ୍ରାହ୍ମଣ ବୋଲି।
କାହିଁକି?
ଏ ବ୍ରାହ୍ମଣ ତମ କାୟା ସିନା ଖର୍ବ, ଇଏ କାମନା ଏ ସନ, ଆଉ ଅନ୍ନ ଯାହା ଦ୍ରବ୍ୟ ଇଚ୍ଛା କର ଦ୍ରବ୍ୟ ଶ୍ରଦ୍ଧା ମନ କର। ହେ ରାଜନ,
ହଁ।
ଦ୍ୱିତୀୟ କଥା ଆଉ ମାଗିବିନି। ନା ମାଗନ୍ତୁ, ମୋ ଶ୍ରଦ୍ଧା ଛୋଟିଆ କରନ୍ତୁନି, ମୁଁ ତମ ଉପରେ ବହୁତ ଖୁସି ଅଛି, ମାଗନ୍ତୁ।
ହଁ। ମାଗନ୍ତୁ, ଯାହା ମାଗିବେ ଦେବି ଆଉ।
କହିଲେ ନାଇଁ, ଦ୍ୱିରୁକ୍ତି ହବନି, ଥରେ ଯାହା ମାଗିଛି ସେଇଆ, କାରଣ ମୁଁ ବ୍ରାହ୍ମଣ, ବ୍ରାହ୍ମଣ କେବେ ଅଶାନ୍ତି ନୁହଁ।
ହଁ। ବାସ୍। ନା।
ଯେମିତି ହୋତା ଭାଇ କହିଲେ ମୁଁ ବ୍ରାହ୍ମଣ ଲୋକ ଅସୁବିଧା ହବ, ଆଉ କିଛି ଦିଅ ପୂର୍ଣ୍ଣ ହେଇନି।
ହଁ ହଁ।
ସେଦିନ ବ୍ରାହ୍ମଣ କହିଲେ ନାଇଁ ନାଇଁ, ବ୍ରାହ୍ମଣର କର୍ମ ସିଏ ନୁହଁ, ନାଇଁ ବ୍ରାହ୍ମଣ ଯିଏ ସେ ମାଗେନି।
ନା, ମାଗିବନି, ମାଗିବା କଥା ନୁହଁ। ନାଇଁ।
କହିଲେ ମୁଁ ବ୍ରାହ୍ମଣ, ଯଦି ଅଶାନ୍ତି ହେବି ସବୁ ନଷ୍ଟ ହବ, ଏଡ଼େ ବଡ଼ ଗୀତା ଯଜ୍ଞ, ଏତେ ବଡ଼ ଅନୁଷ୍ଠାନ ବେକାର ହେଇଯିବ।
ହଁ। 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 ଆଜ୍ଞା।
କାରଣ କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ହେଇବ ପାର୍ଥିବ, ସମାଜ ଗଣିକା ନଷ୍ଟା, କୁଳବଧୂ ଚନିଲତା।
କଣ?
ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ଆଜ୍ଞା।
ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ ଆଜ୍ଞା ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତର ବି ନଷ୍ଟ, ତାର ବି ମଙ୍ଗଳ ହବନି।
କାହାର କାହାର? ଆଜ୍ଞା। ନଷ୍ଟ। ଆଜ୍ଞା।
ତେଣୁ ବ୍ରାହ୍ମଣ ଯଦି ଅଳ୍ପ ପାଇଲା ପରେ ସନ୍ତୁଷ୍ଟ ହେବେ ତାକେ କହନ୍ତି ବ୍ରାହ୍ମଣ।
ହଁ। ବ୍ରାହ୍ମଣ।
କାହିଁକି ଆପଣ ଦେଖୁନାହାନ୍ତି, ଦିନ ଯାକ ଜଣେ ଖଟିବ, ଖଟିଲା ସନ୍ଧ୍ୟାରେ ଯୋଉ ପଇସା ନବ, ତାକୁ କହିବା ମଜୁରୀ।
କାହିଁକି? ଆଜ୍ଞା। ମଜୁରୀ।
ପାଲା ବାଲା ଆମେ 3 ଦିନ ପାଲା ଗାଇବୁ, ଶେଷ ଦିନ ଗଲା ଦିନ ଯୋଉ ପଇସା ନେବୁ, ତାକୁ ଆଉ ଟିକେ ଉଚ୍ଚ ମାନର କହିବେ ପାରିଶ୍ରମିକ।
ଆଜ୍ଞା। ହଁ। କଣ କହିବା? ବାସ୍।
ମାସ ଯାକ ଜଣେ ପାଠ ପଢେଇଲେ କି ଚାକିରି କଲେ, ସେ ମାସ ଶେଷରେ ଯୋଉ ପଇସା ପାଇବେ ତାକୁ କହିବା ଦରମା।
ହଁ ଆଜ୍ଞା। ହଁ। ଦରମା।
ଆଉ ଟିକେ କ୍ୱାଲିଟି ବଢିଲା।
ଆଜ୍ଞା।
କିନ୍ତୁ ବ୍ରାହ୍ମଣ ଆମ ଦୁଆରକୁ ଶ୍ରାଦ୍ଧ ପକେଇ ଆସିବେ କି ହୋମ ଯଜ୍ଞ କଲେ, ଆମେ ତାଙ୍କୁ ଯୋଉ ପଇସା ଦେଲେ ସେଇଟା ଦରମା ନୁହଁ କି ପାରିଶ୍ରମିକ ନୁହଁ କି ମଜୁରୀ ନୁହଁ, ତା ନାଁ ହଉଛି ଦକ୍ଷିଣା।
ହଁ ହଁ। ଆଜ୍ଞା। ନାଇଁ। ମଜୁରୀ ନା। ଆଜ୍ଞା। ଦକ୍ଷିଣା।
କାହିଁକି ଦକ୍ଷିଣା?
କାହିଁକି?
ନା ଯଜମାନ ତା ଦକ୍ଷତା ଅନୁସାରେ ଯାହା ବ୍ରାହ୍ମଣକୁ ଦେଲା ସେଥିରେ ଯଦି ସନ୍ତୁଷ୍ଟ ହେଲେ ତାକେ କହନ୍ତି ଦକ୍ଷିଣା।
ହଁ। ଦକ୍ଷିଣା।
କିଏ ଯିଏ ଯେତିକି ତ ଦବା କଥା ଦେଲେ, ତେମେ ବା କଣଟେ କଲ?
ଦେଲେ। ହଁ।
କିଛି ତ କରିନ।
କିଛି ନାହିଁ କିଛି।
ଚମ୍ପକ ବରା ନା ସେଇ ତ ଗୋଡ଼ ହାତ ଟେକିକି, ବାକି ସେତେବେଳେ ଟିକେ ଜୋରରେ ଡେଉଁଥିଲ, ଏବେ ହାଲିଆ ହେଇଯାଇଛି, ଆଉ ବେଶୀ ଡେଇଁ ପାରୁନ।
ହଁ। ନାଇଁ ନାଇଁ।
ଆଚ୍ଛା, ଚମ୍ପକ ବର୍ଣ୍ଣା ଗାଇଲ, ଯାହା ଖୁସିରେ ତ ଅଳ୍ପ ବହୁତ ଲୋକ ଦେଲେ, କହିଲେ ହାଲିଆ ହେଇଛନ୍ତି ନିଅନ୍ତୁ, ଆହୁରି ଫେରେ କଣ?
ହଁ ହଁ।
ତେଣୁ ଅସନ୍ତୁଷ୍ଟ ହେଲେ ଭଲ ନୁହଁ ସେଇଟା।
ଆଉ କଣ ନାହିଁ। ହଁ। ଆଜ୍ଞା।
ଯେତିକି ଦେଇଛନ୍ତି ଖୁସିରେ ସେତିକିରେ ସନ୍ତୁଷ୍ଟ ହେବା ଯଥେଷ୍ଟ।
ଆଜ୍ଞା। ବାସ୍।
ଅସନ୍ତୁଷ୍ଟ ଯଦି ବ୍ରାହ୍ମଣ ହେବେ, ଯଜମାନର ନଷ୍ଟ, ବ୍ରାହ୍ମଣର ବି ନଷ୍ଟ।
ହଁ। ଆଜ୍ଞା। ନଷ୍ଟ।
ସନ୍ତୁଷ୍ଟ ହେବ ପାର୍ଥିବ।
ଥିବ।
ପାର୍ଥିବ କହିଲେ ଆଜ୍ଞା ରାଜା।
ଆଜ୍ଞା।
ରାଜା ଯିଏ ପାଇଲା ପରେ ଶାନ୍ତି ହେବେ ତାକୁ ରାଜା କହିହବନି।
ଆଜ୍ଞା।
ଆପଣ ଦେଖୁନାହାନ୍ତି ଗ୍ରୀକ ବୀର ଆଲେକ୍ଜାଣ୍ଡାର 22 ବର୍ଷ ବୟସରେ ବିଶ୍ୱ ବିଜୟ କରି ସାରି ସମୁଦ୍ର ବେଳାଭୂମିରେ କାନ୍ଦୁଛନ୍ତି।
ହଁ। ଆଜ୍ଞା।
ସେନାପତି ହାତ ଯୋଡ଼ିଦେଲେ, କହିଲେ ମଣିମା ଆପଣ ପରା ଦିଗ୍ବିଜୟ କଲେ, ଆଉ କାନ୍ଦୁଛନ୍ତି କାହିଁକି? ନା ଜିଣିବା ପାଇଁ ମୋ ପାଇଁ ଆଉ ଭୂଖଣ୍ଡ ନାହିଁ, ସେଇଟା ହଉଛି ମୋ ଜୀବନର ଅବଶୋଷ।
ଭୂଖଣ୍ଡ ନାହିଁ। ବାସ୍।
ତେଣୁ ଜିଣିବାର ଲାଳସା ଯୋଉ ରାଜା ମନରେ ଥାଏ ତାକେ କହନ୍ତି ଆଜ୍ଞା ରାଜା।
ରାଜା।
ତେଣୁ ସନ୍ତୁଷ୍ଟ ହେବ ପାର୍ଥିବ, ଯଦି ଅଳ୍ପକେ ସନ୍ତୁଷ୍ଟ ହେଲା ସେ ରାଜା ନୁହଁ।
ଥିବ। ଆଜ୍ଞା।
ସଲଜା ଗଣିକା ନଷ୍ଟା, ଗଣିକା କହିଲେ ବେଶ୍ୟା।
ବେଶ୍ୟା।
ବେଶ୍ୟା ଅଳ୍ପ ପାଇଲା ପରେ ଯଦି ଲାଜ କରେ ତାହେଲେ ତା ଜାତିକି ତା କୂଳକୁ ସେଇଟା ଅହିତ।
ଆଜ୍ଞା। ତାକୁ ଅହିତ।
ତେଣୁ ବେଶ୍ୟା ଲାଜ କଲେ ଭଲ ନୁହଁ।
ଆଜ୍ଞା।
ଆଉ କୂଳବଧୂ ନିର୍ଲଜା, କୂଳବଧୂ ଯଦି ନିର୍ଲଜ ହେଇଗଲା ତାହେଲେ ଜାତି ଗୋତ୍ର ଶ୍ରେଷ୍ଠ ସବୁ ନଷ୍ଟ ହେବ।
ନିର୍ଲଜା। ହଁ ହଁ।
ତେଣୁ ଜୀବନ କାଳ ଭିତରେ ସେଦିନ ବ୍ରାହ୍ମଣ ଜଣକ କହିଲେ, ହେ ରାଜନ, ଆପଣ ଦେବେ କି ନାହିଁ କହୁନାହାନ୍ତି, ଆଉ ଆପଣ ମତେ ଦ୍ୱିରୁକ୍ତି କହନ୍ତୁନି।
ରାଜନ, କହନ୍ତୁ। ହଁ।
ଆଜି ଯାହା ମାଗୁଛି ଆପଣ କହୁଛନ୍ତି 7 ଦିନ ପରେ ଏମିତି ସୁଯୋଗ କାହାକୁ ଦେଇନି, 7 ଦିନ ପରେ ମାଗିଲେ ତମକୁ ଦେବି।
ଆଜ୍ଞା। ହଁ। ଆଜ୍ଞା।
7 ଦିନ ନାହିଁ, 7 ମାସ ପରେ ଯଦି କହିବେ ମଧ୍ୟ ସେଇ ଗୋଟିଏ କଥା, 3 ପାଦ ଭୂମି, ଆଉ ଅଧିକା ମାଗିବିନି।
ହଁ। ସେ ଗୋଟିଏ। ଆଜ୍ଞା। ଆଜ୍ଞା।
କାହିଁକି? ତମେ ଧନରତ୍ନ ମାଗୁନ, ଏତେ ଶ୍ରଦ୍ଧାରେ ଆସିଥିଲ ନା ଧନରତ୍ନ ମୋର ଦରକାର ନାହିଁ। ନ ମାଗିବାର କାରଣ କହିଲେ ସମୁଦ୍ର ବରଣ ଆଉ ଏତେ ସମ୍ପଦ ଦେବେ, ସମୁଦ୍ର ଆବରଣ ମହି ଏତେ ସମ୍ପଦ ଯେବେ ପାଇଲି, ସମୁଦ୍ର ଭଳିଆ ସମ୍ପତ୍ତି ପାଇଲି, ଆଉ ମୋର କଣ ହବ?
କଣ? ପାଇ। ଆଜ୍ଞା।
ମାନେ ତମେ ଏଡେ ଧନୀ ନା? ହଁ। ଆଉ ମୋ ଦୁଆରକୁ ଆସିଥିଲ କାହିଁକି? ନା ଶ୍ରଦ୍ଧାରେ।
ଶ୍ରଦ୍ଧା।
ଏତେ ସମ୍ପତ୍ତି ପାଇଲ କୋଉଠୁ? ନା ଯୋଉଦିନ ପ୍ରଥମ କରି ସଂସ୍କାର ହେଲି, ପ୍ରତୋପନୟନ ସମୟରେ ପ୍ରଥମ କରି ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ହିମାଳୟ ପାଦଦେଶରେ ମୁଁ ମାଗିଥିଲି, ହେ ମା ଅନ୍ନପୂର୍ଣ୍ଣା ମତେ ଟିକେ ଦୟା କରେ, ମୁଁ କିଛି ଭିକ୍ଷା ଦିଏ।
ଆଜ୍ଞା। ହଁ ହଁ। ଆଜ୍ଞା। ଆଜ୍ଞା। ହଁ ହଁ।
ମା ଅନ୍ନପୂର୍ଣ୍ଣା ମୋ ରୂପରେ ଗୁଣରେ ମୁଗ୍ଧ ହେଲେ, କହିଲେ ଏଡ଼ିକି ବକଟେ ପିଲା କେତେବେଳେ ଭିକ୍ଷା ମାଗି ମାଗି ତୁ ବଞ୍ଚିବୁ, ଯା ତତେ କଲ୍ୟାଣ କରୁଛି, କ୍ଷୁଧା ତୃଷା ବାଧା ତତେ ଲାଗିବନି।
ଦିଏ। ଆଜ୍ଞା। ହଁ ହଁ। କଣ ଲାଗିବନି ଆଉ।
ଯଦି ଭୋକ ଥାନ୍ତା କି ଶୋଷ ଥାନ୍ତା ତାହେଲେ ମୁଁ ତ ଅଧିକା ମାଗିଥାନ୍ତି, ମୋର ତ ଭୋକ ଶୋଷ ନାହିଁ, ଆଉ ଅଧିକା ମାଗିଲେ ମୁଁ କଣ କରିବି?
ଆଜ୍ଞା। ହଁ। ନାଇଁ
ତେଣୁ ମୋର ଦରକାର ନାହିଁ।
ନାଇଁ
ମାନେ ଧନ ସମ୍ପତ୍ତି ଦରକାର ନାହିଁ।
ନାଇଁ।
ଏଇ 3 ପାଦ ଭୂମି ଯଦି ଦବ ଦିଅ, ନହେଲେ ନାହିଁ, କହିବାର କିଛି ନାହିଁ, ମୁଁ ଖାଲି ହାତରେ ଫେରିଯିବି।
ଫେରିଯିବି।
ସେଇଠି ରାଜା ଚିନ୍ତା କଲେ, ବ୍ରାହ୍ମଣ ଯଦି ଫେରିଯିବେ ଅସୁବିଧା କଥା।
ଆଜ୍ଞା।
ବାହାରିଲେ ଶଙ୍ଖରେ ଜଳ ଟେକିବେ, ତ୍ରିବାର ସତ୍ୟ କରି ଦାନ ଦେବେ। ସେତିକି ବେଳେ ଶୁକ୍ରାଚାର୍ଯ୍ୟ ହାତଟାକୁ ଧରିଲେ, କହିଲେ ବଳି ଏତେ ବ୍ରାହ୍ମଣକୁ ଦାନ ଦେଇଛୁ, ମୁଁ ମନା କରିନି, କିନ୍ତୁ ୟାକୁ ଦିଏ ନା।
ଆଜ୍ଞା। ବେଶ। ଆଜ୍ଞା। ଦିଅ ନା।
ପଚାରିଦେଲେ ବଳି, କହିଲେ ଗୁରୁଜୀ ମନା କଲେ କାହିଁକି? ନା ଇଦମ ବିଷ୍ଣୁ ସଚକ୍ରତ ଧାନି ଦଧେ ପଦମ, ଇଏ ହଉଛି ସ୍ୱୟଂ ନାରାୟଣ, ଆକୁ ଦାନ ଦବାକୁ ବିଶ୍ୱରେ କାହାର ଶକ୍ତି ନାହିଁ, ତାକୁ ଯଦି ଦାନ ଦବୁ ତୁ ମରିବୁ।
ଆଜ୍ଞା।
ବଳି ରାଜା ହସିଲେ, କହିଲେ ଗୁରୁଜୀ ପ୍ରଣାମ।
ହଁ।
କିରେ କଣ ଏତେ ଯାଏଁ ଦେଖିନଥିଲୁ, କଣ ନମସ୍କାର କଲୁ? ନା ସେଇଥିପାଇଁ ଆପଣ ହିତୋପଦେଶ ଦେଲେ, ପାତ୍ର କି ମସ୍ମାତ ପରହ, ଆ ଭଳିଆ ପାତ୍ରଟେ ମୁଁ ପାଇବି କୋଉଠୁ?
କୋଉଥିପାଇଁ?
ଏ ଯଜ୍ଞ ଏଡେ ବଡ ଯଜ୍ଞ ମୁଁ କରିଛି କେବଳ ଆରି ପାଇଁ, ସେ କୋଉ ଦିନ ଆସିବ ତାକୁ ତା ଧନ ଦେଇଦେଲେ ମୋ ଡ୍ୟୁଟି ଓଭର, ମୋର ମୁଁ ପଳେଇବି, ମୋର ଆଉ ଦରକାର ନାହିଁ।
ତାରି ପାଇଁ। ହଁ। ବାସ୍। ଆଜ୍ଞା। ହଁ। ନାଇଁ।
ଚାହିଁଲେ ଶୁକ୍ରାଚାର୍ଯ୍ୟ, କହିଲେ ତୁ କଣ ପାଗଳ କିରେ? ସେମାନଙ୍କର ପକ୍ଷ ଛାଡି ମୁଁ ଦେବତା ମାନଙ୍କର ପକ୍ଷ ଛାଡି ରାକ୍ଷସ ମାନଙ୍କର ପକ୍ଷ ନେଲି କାହିଁକି ଜାଣିଛୁ?
କାହିଁକି?
ପ୍ରତିବାଦ କରିଥିଲି ସେଦିନ ସାଗର ମନ୍ଥା ହେଲା, ଅମୃତ ବାହାରିଲା, ତମକୁ ଭାଗ ଦେଲେନି ବୋଲି।
ଆଜ୍ଞା।
ତୁ ଜାଣିନୁ ଏମାନେ ସବୁ କୂଟ ଚକ୍ରାନ୍ତକାରୀ, ଯୁଗ ଯୁଗ ଦେବେ ନ ପାରନ୍ତି ସହି, ମଥା ହେଲା, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ ସବୁ ବାଣ୍ଟି ନେଲେ, ତମକୁ ଦେଇଛନ୍ତି?
ଆଜ୍ଞା। ହଁ। ନା।
ପ୍ରତିବାଦ କଲି ବୋଲି ମୁଁ ତମ ପାଖରେ ଆସି ଗୁରୁ ହେଲି, ତମ ରାକ୍ଷସ ଗୁରୁ ହେଲି।
ଆଜ୍ଞା।
ମୁଁ ମନା କରୁଛି ତାକୁ ଦାନ ଦିଏ ନା, କପଟି ବ୍ରାହ୍ମଣ ସିଏ ଆସିଛି, ତୁ କଣ କହୁଛୁ ତାକେଇ ଦେବି?
ହଁ। ବାସ୍। ହଁ। ଦେବୀ ବୋଲି କହୁଛୁ।
ଶୁକ୍ରାଚାର୍ଯ୍ୟ ହାତ ଧରିଲେ।
ଆଜ୍ଞା।
ହାତ ଧରିଲା ପରେ ବଳି ରାଜା ଧର୍ମ ସଙ୍କଟରେ ପଡ଼ିଲେ।
ହଁ। ଆଜ୍ଞା।
କୁଆଡ଼ିକି ଯିବି?
ହଁ।
ଆଗକୁ ଗଲେ ଭୁଲ ହବ, ପଛକୁ ଫେରିଲେ ଭୁଲ ହବ।
ବାସ୍। ଭୁଲ ହବ।
କାରଣ ଗୁରୁ ମନା କରୁଛନ୍ତି ଦିଏ ନା, ବିଶ୍ୱଗୁରୁ ଛିଡ଼ା ହେଇଛି ଆଗରେ, ମତେ ଦିଏ।
ଦିଏ ନା। ଦିଏ।
ଗୁରୁ କଥା ମାନିବି ନା ବିଶ୍ୱ ଗୁରୁ କଥା ମାନିବି?
ହଁ। କୋଉଟା କରିବି?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଗୁରୁ ଗୁରୁଜନକୁ ଯଦି ଅବଜ୍ଞା ହୁଏ ତାହେଲେ ପାପ ହବ।
ଆଜ୍ଞା। ଆଜ୍ଞା।
କାରଣ କହିଲେ ଗୁରୁ ବ୍ରାହ୍ମଣ ଗୁରୁ ବ୍ରାହ୍ମଣ ବାପା ମା, ସଂସାରରେ ଦେବତା ବୋଲି ଆମେ କେହି ଜାଣିନୁ, କାହାକୁ ଆମେ ଦେବତା ଚିହ୍ନିନୁ, କିନ୍ତୁ ଚାରି ଜଣ ହଉଛନ୍ତି ଦେବତା।
ହଁ। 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 ଆଜ୍ଞା। ଦେବତା।
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବ୍ରାହ୍ମଣ, ତୃତୀୟରେ ବାପା, ତାପରେ ମା, ଚାରି ଜଣ ଦେବତା।
ହଁ। ଆଜ୍ଞା। ହଁ। ମା। ଆଜ୍ଞା।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କାହିଁକି କହିଲେ ଏ ସଂସାରରେ ଗୁରୁ ହଉଛନ୍ତି ବାପା ମା, ତାଠୁ ବଡ ଗୁରୁ କେହି ନାହିଁ।
ବାପା ମା। ଆଜ୍ଞା।
ଆପଣଙ୍କୁ ସଂସାର ଯଦି ପଚରାଯିବ ଆଦି ଗୁରୁ କିଏ ସେ, ଆପଣ ହାତ ଟେକି ଦେଇ କହିବେ ମୁଁ ଶଙ୍କରାଚାର୍ଯ୍ୟ।
ହଁ। ଶଙ୍କରାଚାର୍ଯ୍ୟ ହେବେ।
ଆଦି ଗୁରୁ ଶଙ୍କରାଚାର୍ଯ୍ୟ ନୁହଁ, ଆଦି ଗୁରୁ ହଉଛି ମା।
ଆଉ ମା।
ଯେମିତି ତିଆରି କରିଦେଇଥବ ପିଲାକୁ ତା ଭବିଷ୍ୟତ ସେମିତି ତିଆରି ହେଇଯିବ, ଆଉ ଯେମିତି ସେ ଉଜାଡ଼ି ଦବ ତା ଭବିଷ୍ୟତ ସେମିତି ଉଜାଡ଼ି ହେଇଯିବ।
ହଁ। ଆଜ୍ଞା। ବେଶ।
ତେଣୁ ଏ ସଂସାର ଭିତରେ ବାପା ମାଠୁ ବଡ଼ ଦେବତା କେହି ନାହିଁ।
ନାଇଁ।
ସେଦିନ ରାଜ୍ୟଭାର ଦେଇ ଦେଇ ଜୀମୂତ ବାହନକୁ ବାପା ପଳେଇ ଆସିଲେ।
ଆଜ୍ଞା।
ସେ ପିଲା ତ ରାଜା ହେଇଥାନ୍ତା, ରାଜ୍ୟ ଶାସନ କରିଥାନ୍ତା, କିନ୍ତୁ ରାଜ୍ୟ ଶାସନ କଲାନି।
ଆଜ୍ଞା। ନା।
କିନ୍ତୁ ଆଜିର ପୁଅ ଆମେ, ବାପା ଯଦି ସମଗ୍ର ସମ୍ପତ୍ତି ଦେଇ ଦେଇ ଆମକୁ ପଳେଇବ, ବାନପ୍ରସ୍ଥ ପଳେଇବ କି କୋଉ ବୃଦ୍ଧାଶ୍ରମକୁ ପଳେଇବ, ଆମେ କହିବା ବୋପା ଗଲା, ଗୋଟିଏ କଳଙ୍କ ଗଲା।
ଆଜ୍ଞା। ଗଲାରେ ଗଲା ଗୋଟେ ଗଲା।
ସେଦିନ ପିଲା କରିଛି କଣ? ଧର୍ମ ସଙ୍କଟରେ ପଡ଼ିଲା, କହିଲା ରାଜ୍ୟ ଶାସନ କରିବି ଲାଭ କଣ ଅଛି?
ବାସ୍। କଣ ଲାଭ ଅଛି?
ବାପା ମାଠୁ ବଡ ଦେବତା କେହି ନାହିଁ ସୃଷ୍ଟିରେ।
ନା।
ପିତା ମାତା ଠାରୁ ଇଏ ବଡ ଦେବତା କେ ସରଗ ରାଇଜେ, ସେ ତ ସରଗ ରାଇଜେ, ଆଉ ତାଙ୍କରି ଆଶିଷ। ବୋଲେ ବିଶ୍ୱରେ ଯଦି ବଡ ଦେବତା କିଏ ସେ ଅଛି, ସରଗ ରାଇଜ ହଉଛି ବାପା ମା ପାଦ ସେବା।
ଆଜ୍ଞା।
ତାଙ୍କ ପାଦ ତଳେ ଯିଏ ପୂଜା କରିଛି, 33 କୋଟି ଦେବତାଙ୍କୁ ପୂଜା କଲେ ଯାହା, ବାପା ପାଦ ତଳେ ନମସ୍କାର କଲେ ସେଇଆ।
ଆଜ୍ଞା। ବୋଲେ ସେଇଆ।
ତେଣୁ ସେଦିନ ପିଲା ଚିନ୍ତା କରୁଛି ଏଠି ଦରକାର ନାହିଁ, ରାଜଗାଦି ଛାଡ଼ିଦେଲା, ରାଜସିଂହାସନ ଛାଡ଼ିଦେଇ ଯାଇ ବାପା ମାଙ୍କ ସେବା ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ବସିଛି।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ଭାଇ ଯୋଉ କଥା କହୁଥିଲେ ସେଦିନ ଏ ତ ମଳୟାବତୀ ସାଙ୍ଗରେ ଭେଟ ହେଲା, ଯେତେ କଥା ସେଦିନ ସାଙ୍ଗ ସାଙ୍ଗରେ ଯାଇଛି, ତା ଶାଳକ ସାଙ୍ଗରେ ପଚାରିଲା ଧଳା ପାହାଡ଼ କଣ?
ଆଜ୍ଞା। ହଁ। ଆଜ୍ଞା।
ଏ ଧଳା ପାହାଡ଼ କିଏ ସେ? କହିଲେ ଇଏ ବିରାଟ କିମ୍ବଦନ୍ତୀ।
ବାସ୍।
କାରଣ ଇଏ ଯୋଉ ବାବାଜୀଙ୍କର ଯୋଡ଼ିଏ ସ୍ତ୍ରୀ କଦ୍ରୁବିନତା, ତାଙ୍କ ଭିତରେ ଲାଗିଲା ଝଗଡ଼ା।
ଆଜ୍ଞା। ଭିନ୍ନତା। ଦ୍ୱନ୍ଦ୍ୱ ଲାଗିଲା ଆଉ।
ସେ କହିଲେ ଘୋଡ଼ାଟା କଳା ନା ଧଳା?
ହଁ।
ଦେଖୁଛି ଧଳା, ସତ କହିଛି, କିନ୍ତୁ ମିଛ କରିବା ପାଇଁ ସେଦିନ ଯଦି କିଛି ଯୋଜନା କରି ପିଲାଙ୍କୁ ପଠେଇ ଗଲା ତା ଦିହରେ ଗୁଡ଼େଇ ହେଇଯା, ପୁରାଣ ଯାହା କହୁଛି, ଗୁଡ଼େଇ ହେଇଗଲା ପରେ ସକାଳ ପାଇଲା କଳା, ଧଳା ନାହିଁ।
ଆଜ୍ଞା। ଆଜ୍ଞା। ହଁ, ସେ କଳା। ଆଜ୍ଞା। ନାଇଁ।
ହବ କଣ ନା ଚୁକ୍ତି ଥିଲା, ଯଦି ହାରିବୁ ମୁଁ ହାରିଲେ ତୋ ପାଦ ତଳେ ଦାସୀ, ତୁ ହାରିବୁ ମୋ ପାଦ ତଳେ ଦାସୀ।
ହଁ। ହଁ। ବେଶ। ଦାସୀ ହବୁ।
ଦେଖନ୍ତୁ ସ୍ୱାମୀ ନିରୁପାୟ, କିଛି କହିପାରୁନାହାନ୍ତି ଉତ୍ତର। ହେ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କଲେ। କହିଲେ ଆଶ୍ଚର୍ଯ୍ୟ କଥା, କାହା କଥା କହିବେ? ସେଦିନ ଦେଖନ୍ତୁ ଏ ଯୋଉ ବିଧିର ବିଡ଼ମ୍ବନା, ଦାସୀ ଭାବରେ ସେବା କରୁଛି, ୟାଙ୍କର ତ ପୁଅ ଝିଅ ଯଥେଷ୍ଟ, ନାଗକୁଳତା ପିଲା, ସେ ଯାହା କହିବ ତାହା କରିଦବ।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ସବୁ ସରିଗଲା ପରେ ଆଉ ଜଣେ କିଏ ସେ ଅଛି ଉପରେ, ସବୁ ଜାଣୁଛି, ସବୁ ଶୁଣୁଛି।
କିନ୍ତୁ
ସ୍ୱାମୀଙ୍କ ପାଖରେ ଆପତ୍ତି କଲେ, କହିଲେ ସ୍ୱାମୀ ମୁଁ କଣ ଏମିତି କଷ୍ଟ ସହୁଥିବି?
ହଁ। ହଁ।
କହିଲେ ଅଣ୍ଡା ଦୁଇଟି ଦିଏ।
ଆଜ୍ଞା।
ଅଣ୍ଡା ଦୁଇଟି ଦେଲା ପରେ ଦୀର୍ଘ ଦିନ ଗଲାଣି, କିଛି ହେଲେ ଫଳ ମିଳୁନି।
ହଁ। ନା।
ରାଗରେ ଗୋଟିଏ ଅଣ୍ଡା ଫୋପାଡ଼ି ଦେଲା, ଅଧା ଗଢା ଶରୀର, ଯିଏ ଅରୁଣ ଅରୁଣାସ୍ତି ଯସ୍ୟ ସହ ଅରୁଣ, କହିଲେ ତାର ଶରୀର କିଛି ନାହିଁ, ମୁଣ୍ଡା।
ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ସେଦିନ ମା କାନ୍ଦି ପକେଇଲେ, କହିଲେ ପୁଅ ମୁଁ କଣ କଲି? କହିଲେ ମା ଯାହା ତ କଲୁ କଲୁ, ମତେ ଫୋପାଡ଼ି ଦେଲୁ ଦରଗଢା ଶରୀର, ମୁଁ ଯିବି କୁଆଡେ?
ହଁ। ହଁ। ହଁ।
ବାପାଙ୍କ ପାଖରେ ସେଦିନ କଲ୍ୟାଣ।
ଆଜ୍ଞା।
କହିଲେ ଯା ସୂର୍ଯ୍ୟଙ୍କର ସାରଥି ହେଲା।
ସୂର୍ଯ୍ୟଙ୍କ ପାଖରେ ବାସ୍।
ଦେଖନ୍ତୁ ଏ ଯୋଉ ଦ୍ୱିତୀୟ ଅଣ୍ଡାଟି ପାଳିଲା, ଏଥିରୁ ଜନ୍ମ ହେଲା ଗରୁଡ଼।
ଗରୁଡ଼।
ପୁରାଣ କଥା ଅନୁସାରେ ଗରୁଡ଼ ସିନା ଜନ୍ମ ହେଲେ, ବଢିଗଲା ପିଲା, ସେଦିନ ମା ଯେତେବେଳେ ଦାସୀ ଭାବରେ ଖଟୁଛି, ସେ ପଚାରୁଛି, ମା ସିଏ ତ ଯାହା ତୁ ତ ସେୟା, ମୋ ବାବାଙ୍କର ଦିଟା ସ୍ତ୍ରୀ, ଆଚ୍ଛା ତୁ କଣ ଦାସୀ, ସେ କଣ ମାଲିକାଣୀ, ସେ କଣ ବସିଛି, ତୁ କାହିଁକି ଏତେ ଖଟୁଛୁ?
ଆଜ୍ଞା। ହଁ। ଆଜ୍ଞା। ବେଶ। ହଁ। ଖଟୁଛୁ।
ନା ବାପା, ପରମ୍ପରାଟା ହେଲା ଏଇଆ। ତୋ ବାପା ନିରୁପାୟ ଉତ୍ତର ଦେଇପାରିଲେନି।
ହଁ।
ସକାଳୁ ଦେଖିଲା ବେଳକୁ ଧଳା ଘୋଡ଼ାଟା କଳା ହେଇସାରିଲାଣି।
ଆଜ୍ଞା।
କରିଛି କିଏ? ନା ତୋ ବଡ ମା, ତାର ପିଲାମାନେ ଥିଲେ ତ ତାଙ୍କୁ ନେଇ ସେ ଏମିତି କରିଦେଇଛି।
ଆଜ୍ଞା।
କହିଲେ ତାହେଲେ ଏଇ ନାଗକୂଳ ଯୋଗୁଁ ମୋ ମା ଦାସୀ।
ଏଇ ନାଗ।
ସେଇ ନାଗକୂଳକୁ ଧ୍ୱଂସ କରିବା ପାଇଁ ସେଦିନ ଗରୁଡ଼ ଦେଖନ୍ତୁ କେତେ ଯୁଦ୍ଧ କରି କେତେ କଥା କରି ଆପଣ ନାଗକୂଳ ଗୋଟି ଗୋଟି ଖାଇସାରିଛି।
ବେଶ। ଆଜ୍ଞା। ଆଜ୍ଞା।
କାହିଁକି ନା ପ୍ରତିହିଂସା ପରାୟଣ।
ଆଜ୍ଞା।
କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ କି। ହେ ଉଦ୍ଧବ, ଜୀବରେ ଯଦି ଦୟା ନାହିଁ, ପ୍ରଭୁରେ ଶ୍ରଦ୍ଧା ନାହିଁ, ତାହେଲେ ଚଣ୍ଡାଳ। କୋଟି ସମ୍ପତ୍ତି ଥିଲେ କଣ ହବ?
ଆଜ୍ଞା।
ଲାଭ କିଛି ଅଛି?
କିଛି ଲାଭ ନାହିଁ।
ହଜାରେ କୋଟି ଟଙ୍କାର ମାଲିକ ମୁଁ, 10 ମହଲା କୋଠା, ବାଟି ବାଟି ସମ୍ପତ୍ତି, ହଜାର ହଜାର ବସ୍ତା ଧାନ ଆଦାୟ କରୁଛି।
ଆଜ୍ଞା।
ବଡ ଲୋକ ତାକୁ କହିହବନି। ନାଇଁ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ନାହାନ୍ତି। କହିଲେ ଯିଏ ବଡ ଲୋକ ସିଏ ଭଲ ଲୋକ ନୁହଁ, ଆଉ ଯିଏ ଭଲ ଲୋକ ହବ ସେ ବଡ ଲୋକ ହେଇପାରିବନି।
ଆଜ୍ଞା।
ଆଉ ଭଲ ହେଲେ ଆପଣ ବଡ କେମିତି ହେବେ? ଆଉ ଯଦି ବଡ ଲୋକ ହବାକୁ ଚାହିଁବେ ଭଲ ହବା ଦରକାର ନାହିଁ, ମିଛ କଥା ଯାହା କହିଲେ ଚଳିବ, କିନ୍ତୁ ଲାଭ କଣ ଅଛି?
ଆଜ୍ଞା।
ବଡ ପଣିଆଟା ତା ଦିହରେ ନାହିଁ। ଯାହାକୁ ରାଧାନାଥ କହିଲେ, କହିଲେ କାକ କୁକୁର ତ ପୋଷନ୍ତି ହୁଦ, କାକ କଣ କିଏ ବା ଗାଉଛି ପ୍ରଶଂସା। କାଉ କଣ ପେଟେ ଖାଉନି?
ଖାଉଛି।
କୁକୁର କଣ ପେଟେ ଖାଉନି? ତା ପ୍ରଶଂସା କଣ ସୃଷ୍ଟିରେ କିଏ ଗାଉଛି?
ଖାଉଛି। ନା।
ତାହେଲେ ସେମିତି ବଞ୍ଚିଲେ ଲାଭ କଣ ଅଛି? କାଉ କୁକୁର ଭଳି ହଜାରେ ବର୍ଷ ବଞ୍ଚିଲେ ଫାଇଦା କିଛି ନାହିଁ।
କିଛି ମୂଲ୍ୟ ନାହିଁ।
ଓଡ଼ିଶା ମାଟିର ଯୋଡ଼ିଏ ଛୁଆ, 12 ବର୍ଷର ପୁଅ ଧର୍ମପଦ, 12 ବର୍ଷର ପୁଅ ବାଜିରାଉତ, ସେ ନାହିଁ ନଥାଉ, ଜାତି ଇତିହାସ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସେ ନାଁ ଦିଟାକୁ ଘୋଷିବ ନା।
ଆଜ୍ଞା। ବାଜିରାଉତ। ନାଇଁ। ଆଜ୍ଞା। ବେଶ।
ଆଉ କୈବର୍ତ୍ତ କୂଳ ଅଛି, ଢେଙ୍କାନାଳ ଜିଲ୍ଲା ଅଛି, ବ୍ରାହ୍ମଣୀ ନଦୀ ଅଛି, ନୀଳକଣ୍ଠପୁର ଶାସନ ଅଛି।
ଆଜ୍ଞା। ହଁ। ଅଛି। ବେଶ।
ନାଇଁ 12 ବର୍ଷର ପୁଅ କୈବର୍ତ୍ତ ଛୁଆ ବାଜିରାଉତ। ଢେଙ୍କାନାଳ ଏଡ଼େ ବଡ଼ ଜିଲ୍ଲା, କାହିଁ କା ନାଁରେ ତ ପ୍ରତିମୂର୍ତ୍ତି ହେଲାନି କି କା ଛକ ହେଲାନି?
ନା।
ବାଜି ଚୌକ ଛକ ହେଲା।
ଆଜ୍ଞା।
କାହିଁ ବ୍ରାହ୍ମଣ ତ ଥିଲେ, ତାଙ୍କ ନାଁରେ ଛକ ତିଆରି ହେଲାନି?
ତାଙ୍କ ନାଁରେ ହବନି।
ଜାତି ଉଚ୍ଚ ନେଇ କେହି ବଡ଼ ପଣିଆ ଦେଖେଇନି କି ଧନ ବେଶୀ ନେଇ ବଡ଼ ପଣିଆ କେହି ଦେଖେଇନି।
ନାହିଁ। ଆଜ୍ଞା।
ଆପଣ ଦେଖୁନାହାନ୍ତି କାହିଁକି ଏ କଥା କହୁଛି?
କ'ଣ? କ'ଣ ପାଇଁ?
ସେଦିନ ଶ୍ରୀୟା ଚଣ୍ଡାଳୁଣୀ ଘରେ ମା ଲକ୍ଷ୍ମୀ ସାନ୍ତାଣୀ ଖାଇଲେ, ଆଉ କଣ ବ୍ରାହ୍ମଣ ଘରକୁ ଯାଇପାରିନଥାନ୍ତେ?
ଗଲେନି।
ଶବରୀ ହାତରୁ ଖାଇଲେ ମହାପ୍ରଭୁ ଫଳ, ଆଉ କଣ ବଡ ଜାତି କଣ କେହି ନଥିଲେ?
ଆଜ୍ଞା। ଥିଲେ।
ମାଣିକା ଗୌଡୁଣୀ ପାଖରୁ ଜଗନ୍ନାଥ ପିଇଲେ ଦହି, ଆଉ କଣ ବ୍ରାହ୍ମଣ କେହି ନଥିଲେ?
ଆଜ୍ଞା। ଥିଲେ।
ବାଉରି ଦାସିଆ ହାତରୁ ନଡିଆ ନେଲେ, କାହିଁ ବ୍ରାହ୍ମଣ ନଡିଆ ତ ନେଲେନି?
ନେବେନି ତାଙ୍କ ନାଁ।
ତାହେଲେ ତାଙ୍କ ହାତରୁ ନେଲେ, ଆଙ୍କ ହାତରୁ ନେଲେନି କାହିଁକି? କହିଲେ ଜୀବନ କାଳ ଭିତରେ ଶ୍ରଦ୍ଧା ବିଶ୍ୱାସ ଥାଇ ଯଦି ପ୍ରଭୁକୁ ସମର୍ପଣ କରିପାରିଲେ ତା ଦେହରେ ଲାଭ ଅଛି।
ଆଜ୍ଞା। ଆଜ୍ଞା।
ଜାତି ଦେଖେଇ ଧନ ଦେଖେଇ ଲାଭ କିଛି ନାହିଁ।
ନାଇଁ।
ଯୋଉଠି ମହତ ପଣିଆ ନାହିଁ ସବୁ ନଷ୍ଟ ହେଇଯାଏ।
ଆଜ୍ଞା।
ସେଦିନ ଗୋଟାଏ ମା ପିଲାମାନଙ୍କୁ ପଠେଇ ଧଳାଟାକୁ କଳା କରିଦେଲା, ଆଉ ଗୋଟାଏ ମାର ଛୁଆ ପ୍ରତିହିଂସା ପରାୟଣ ହେଇ ନାଗକୂଳକୁ ବିନାଶ କରିବା ଉଦ୍ଦେଶ୍ୟରେ ଯେତେବେଳେ ସେଦିନ ନାଗରାଜା ବାସୁକୀଙ୍କ ସାଙ୍ଗେ ଯୁଦ୍ଧ ହେଲା, ନାଗରାଜା ହାରିଲେ।
ଆଜ୍ଞା। ହଁ। ଆଜ୍ଞା। ହାରିଗଲେ।
କାହିଁକି ଏତେ ପ୍ରତିହିଂସା ପରାୟଣ? ତମରି ଯୋଗୁ ମୋ ମା ଦାସୀ ରୂପରେ ଖଟୁଛି।
ହଁ। ବାସ୍।
କଣ କହୁଛ? ନା ଶେଷ କରିଦେବି। ନା ତୁ ଶେଷ କରିବା ଦରକାର ନାହିଁ, ଆମେ ପାଳି କରି ଗୋଟିଏ ଗୋଟିଏ ତତେ ଦବୁ।
ହଁ।
ଦେଖନ୍ତୁ ଏ ଯୋଉ ପରମ୍ପରାଟାକୁ ତିଆରି କରିଦେଲେ ରାଜା, ତମେ ତିଆରି କରିବାର କାରଣ କଣ?
ଆଜ୍ଞା।
ଆଚ୍ଛା ଦେଖନ୍ତୁ, ରାଜା ବିଧାନ ଯେତେବେଳେ ତିଆରି କରିଦେଲେ, କହିଲେ ସମସ୍ତେ କାହିଁକି ନାଗକୂଳ ଧ୍ୱଂସ ହେଇଯିବେ, ଜଣେ ଜଣେ ଆମେ ପାଳି କରି ଯିବୁ।
ହଁ। ହଁ। ଆଜ୍ଞା।
ସମସ୍ତେ ଜଣ ଜଣ କରି ପାଳି କରି ଯାଉଛନ୍ତି। ଗୋଟେ ବସ୍ତ୍ର ଗାଁ ଠେଙ୍ଗା ପାଳି, ଯେମିତି ମାଛ ଜଗା ପାଳି ହେଇଥିବ ପୋଖରୀ, ଠେଙ୍ଗା ପାଳି ହବ, ଗାଁରେ ମିଟିଂ ହବ, ଠେଙ୍ଗା ନେଇ ଯିଏ ଡାକୁଆ ଥବ, ଠେଙ୍ଗା ତମ ଦୁଆର ରହିଲା, ଆଜି ତମ ପାଳି।
ଆଜ୍ଞା। ହଁ। ହଁ। ପାଳି, ହଁ।
ଗୋଟେ ଲାଲ ବସ୍ତ୍ର ସେମିତି ପାଳି, ଆଜି ସେଇଠିକି ସରିଲା, ତା ପଡ଼ିଶା ଘରକୁ ସେ ବସ୍ତ୍ରଟା ଦିଆହବ।
ଆଜ୍ଞା। ହଁ। ଆଜ୍ଞା।
ଆଉ ନାଲି କପଡ଼ା ଖଣ୍ଡକ ଯୋଉଠିକି ଯିବ ତା ମୁଣ୍ଡରେ ଚଡ଼କ ପଡ଼ିବ।
ହଁ। ଆଜ୍ଞା।
ନାଲି ବତି ଜଳିଲେ ଯେମିତି ଗାଡ଼ି ଉପରେ ରାସ୍ତା ଫ୍ରି, ନାଲି କନା ଗଲେ ତ ନାଗକୂଳ ମଲେ।
ହଁ। ମରିବେ ତ।
କହିଲେ କା ଦୁଆରେ ଥୁଆ ହବ କେଜାଣି କନା ଖଣ୍ଡକ?
ହଁ।
ସେଦିନ ଥୁଆ ହେଇଛି।
ଆଜ୍ଞା।
ଗୋଟାଏ ମା ଧରିଛି କପଡ଼ା ଖଣ୍ଡକ, ଆଉ ପୁଅ କେହି ନାହିଁ। ଦି ଚାରିଟା ଥାନ୍ତେ ହଁ ଗୋଟାକୁ ଦେଇ ଦିଅନ୍ତା, ଗୋଟିଏ ବୋଲି ପୁଅ, ଦ୍ୱିତୀୟ ପୁଅ କେହି ନାହାନ୍ତି।
ନା।
ଆଶ୍ଚର୍ଯ୍ୟ, ମୋ ପାଳି ଆଜି କରିବି କଣ? ମାର ହୃଦୟ। ଏ ସମାଜରେ ଆପଣ ଯେତେ କଥା କରନ୍ତୁ, ତ୍ୟାଗର ପ୍ରତୀକ ଯଦି କିଏ ଅଛି ସେ ମା।
ମା।
ଆଉ ଜଗତରେ ସେ ମୂଲ୍ୟ କେହି ବୁଝିପାରିବେନି, ବାପା ବୁଝିପାରିବନି, ମା ବୁଝିବ। ଆଉ ସୃଷ୍ଟିରେ ଯାହାର ମା ଅଛି ତାର ଦୁନିଆରେ ସବୁ ଅଛି।
ଆଜ୍ଞା।
ଯୋଉଦିନ ମା ହଜିଗଲା ଆପଣ ଜାଣିବେ ସବୁ ସରିଗଲା। ସେଦିନ ନାଗ ମା ବସି କାନ୍ଦୁଛି, ଗୋଟାଏ ବୋଲି ପୁଅ, ସହିବି କେମିତି? ଜୀବନରେ ସବୁ ଦୁଃଖ ସହି ହବ, କିନ୍ତୁ ପୁତ୍ର କଷ୍ଟ ସହି ହବନି। କେ କାନ୍ଦିବ ଦିନ ଇଏ ଦଶାରେ କୁମାର, କେ କାନ୍ଦି ମାତା ଗର୍ଭ ଧାରୀ ସେ ତ ମରିବା। ନାଥ ସାହିତ୍ୟ ଟିକା ଗୋବିନ୍ଦ ଚନ୍ଦ୍ର ପ୍ରାଚୀନ ପରମ୍ପରାକୁ ମନେ ପକେଇ ଦେବାକୁ ପାଲାକାର ହିସାବରେ ଦି ପଦ ସେଦିନ କହୁଛି, କିଏ 10 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, କିଏ ଶୁଣୁ ଶୁଣୁ କାନ୍ଦିବ, କିଏ ଆହା କହିଦବ, କିନ୍ତୁ ଜନ୍ମ ଜନ୍ମାନ୍ତର ପାଇଁ ଜଣକ ଆଖିରୁ ଲୁହ ବହିବ, ସେ ହଉଛି ମା। ଜୀବନରେ ସବୁ ସହିପାରିବ ମା, ପୁତ୍ର କଷ୍ଟ ସହିପାରିବନି। ପୁଅଟି ବଞ୍ଚିଛି, ମା ଯଦି ତା ଆଖି ଆଗରେ ମରିଯାଏ ଚଳିବ, କିନ୍ତୁ ମା ବଞ୍ଚିଛି ଯଦି ତା ଆଖି ଆଗରେ ପୁଅ ମରିଯାଏ ସେ କଥା ସହି ହବନି। ପୃଥିବୀରେ କେହି ମା ସହିପାରିବନି। କପଡ଼ା ଖଣ୍ଡକ ଥୁଆ ହେଇଛି, ମା କହୁଛି ମୁଁ ଯିବି ଧନ, ତୁ ଥା। ପୁଅ କହୁଛି ନାଇଁ ମା, ଛୁଆଟିଏ ଜନ୍ମ କରେ ମା କାହିଁକି ଶେଷ ଜୀବନରେ ତା ଭରସା ହବାକୁ, ତତେ ଅନ୍ଧାର ଭିତରକୁ ପେଲି ଦେଇ ମୁଁ କି ସୁଖ ପାଇବି? କପଡ଼ା ଖଣ୍ଡକ ମୁଁ ନଉଛି, ମା ତୁ ରହିଯା। କୋଉ ମା ଚାହିଁବ ମୋ ପୁଅ ଯାଉ ବୋଲି? ସୃଷ୍ଟିରେ କେହି ମା ଚାହିଁନି। ଯୋଉ କଥା ଯାଜ୍ଞସେନୀ ଉପନ୍ୟାସରେ ଶେଷ ଜୀବନରେ 5ଟି ମାଗୁଣି ମା ଦ୍ରୌପଦୀ ମାଗିଛନ୍ତି। ହିମାଳୟ ପାଦଦେଶରେ ପଡ଼ିଛନ୍ତି ପାଞ୍ଚ ପାଞ୍ଚଟା ସ୍ୱାମୀ। ଯେତେବେଳେ ଯାଉଛନ୍ତି ସ୍ୱର୍ଗକୁ, ହିମାଳୟରେ ଗଲାବେଳେ ଆଗେ ଥକିଗଲେ ଦ୍ରୌପଦୀ। ଭୀମ ପଛକୁ ଚାହିଁଲେ, ଦ୍ରୌପଦୀ କୁଆଡେ? ନା ଚାଲି ପାରୁନି। ପଛକୁ ପାଦ ପକେଇଲା ବେଳେ ଧର୍ମରାଜ ହସିଦେଲେ, ଭୀମ କୁଆଡେ ଯାଉଛୁ? ନା ଆସିପାରୁନି। କରିବୁ କଣ? ନା କାନ୍ଧରେ ଥୋଇ ନେଇଯିବି। କହିଲେ ନିର୍ବୋଧ, ଛାଡ଼େ ସେ ପାପିନୀ। ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଯଦି ତୋର ଡାକ ଶୁଣି କେ ନା ଆସେ ଏକଲା ଚଲରେ, ଡାକେ ଯଦି କେହି ନ ଶୁଣୁଛନ୍ତି ଏକୁଟିଆ ପଳା। କିରେ ଏତେବେଳେ ତୁ କଣ ସାଙ୍ଗ ଖୋଜୁଛୁ? ଏକୁଟିଆ ଚାଲେ। ସେଦିନ ଦ୍ରୌପଦୀ ଆଖିରେ ଦିଧାରେ ଲୁହ, ବାହାରେ ପୁରୁଷ ଜାତି। ହେ ଧର୍ମରାଜ, ତମେ ସେଦିନ ଲାଖ ପିନ୍ଧି ଅର୍ଜୁନ ଯେତେବେଳେ ମତେ ଆଣିଲା, ବାର ବାର ପଛକୁ ନେଇଛ, ମା ପାଖରେ ଯାଇ କହୁଛ ମା ଗୋଟେ ଫଳ ପାଇଛୁ। ନାରୀ କଣ ଫଳ? ମା ଯଦି କହିଥିଲା ବାଣ୍ଟି ଖାଇଦିଅ ଫଳ, ତମେ ତ ମତ ପରିବର୍ତ୍ତନ କରିପାରିଥାନ୍ତ। ନାଇଁ ମା, ସେ ବାଣ୍ଟି ଖାଇଲା ଫଳ ନୁହଁ, ଗୋଟେ ଝିଅଟେ। ତାହେଲେ ମା ତ ମନା କରିଥାନ୍ତା। ତମର ଲାଳସା ଥିଲା ଦେହ ଟିକକ ଉପରେ, ଯୋଉ ଦେହ ଟିକକ ଉପଭୋଗ କରିସାରିଲା ପରେ ନାରୀ ଗୋଟିଏ ଉପଭୋଗ୍ୟ ବସ୍ତୁ ହେଇଗଲା। ୱାଣ୍ଡରଫୁଲ ଇନଷ୍ଟିଚ୍ୟୁଟ ଅଫ ବା ଏନ୍ଜୟ ୱାଇଫ ସି ବସ୍ତୁ ମୁଁ ଆପଣ ଉପଭୋଗ କଲେ, ପାଞ୍ଚ ଭାଇ ବାଣ୍ଟି ଖାଇଲେ। କୋଉ ନାରୀ ଜୀବନରେ ଏମିତି ଦୁଃଖ ନଥବ? ସେଦିନ ତ ମୁଁ କିଛି କହିନି, ଆଜି ବିପଦମୁଖୀ ହେଲା ବେଳେ ତମେ କଣ ମନା କରୁଛ ପାପିନି? କେମିତି ମୁଁ ପାପିନି ହେଲି, ତମେ କେମିତି ଧର୍ମ ପରାୟଣ? ଗୋଟି ଗୋଟି ପଳେଇଲେ, କେହି ଆଉ ନାହିଁ। ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦ ଭରସା। ଦ୍ରୌପଦୀ କହିଲେ, ହେ ବାସୁଦେବ, ହେ କୃଷ୍ଣ, ହେ ଗୋବିନ୍ଦ, ମୁଁ ଦିନେ ଚାହିଁଥିଲି ତମକୁ ସ୍ୱାମୀ ରୂପରେ ପାଇବାକୁ, କିନ୍ତୁ ତମେ ସେଦିନ କଣ କହିଥିଲ? ମା ମୁଁ ତମ ସ୍ୱାମୀ ହେବିନି, କୃଷ୍ଣ ଆଉ ଜଣେ କୃଷ୍ଣ ଜନ୍ମ ହେଇଛି, ଦ୍ୱିତୀୟ କୃଷ୍ଣ ଅର୍ଜୁନ ତମ ଭାଗ୍ୟରେ ଅଛି। ଆଜି ମୋ ଭାଗ୍ୟରେ କିଏ ଅଛି? ପାଞ୍ଚ ପାଞ୍ଚଟା ସ୍ୱାମୀ କେହି ନାହାନ୍ତି। ଗଡ଼ି ଆସୁଛନ୍ତି ହିମାଳୟରୁ, ସତେ ପ୍ରାଣ ଛାଡ଼ିଯିବ। ହେ ପ୍ରଭୁ, ଶେଷ ସମୟରେ ତୁ ସାହା। ଆଜାନୁ ଲମ୍ବିତ ଭୁଜ, କିଏ ସେ ଜଣେ ଧରିଛି? ମା ଦ୍ରୌପଦୀ ଗଡ଼ି ଆସି କୋଳରେ ପଡ଼ିଛନ୍ତି। କିଏ ସେ? ଇଏ ବିଚାର କଲେ ବୋଧେ ଦ୍ୱିତୀୟ ସ୍ୱାମୀ ଭୀମ ମନା କରିଦେଲେ ତ ଧର୍ମରାଜ, ଆଉ କଣ ଅର୍ଜୁନ ସହିପାରିଲେନି ଆସିଛନ୍ତି। ମା ଆଖି ଖୋଲିଲା ବେଳକୁ ନା ଭୀମ ନା ଅର୍ଜୁନ। ପ୍ରଭୁ ବାସୁଦେବ ମୁହଁକୁ ଚାହିଁଛନ୍ତି, କାଇଁଚ ମାଳ, ଜାମୁଡାଳ, ମୟୂର ଚୂଳ। ବନ୍ଦେତି ମୁକୁନ୍ଦ ପଦାରବିନ୍ଦମ ମନ୍ଦାକିନୀ ଗଳତ ମନ୍ଦ ମଧାରମ ଇନ୍ଦିନ୍ଦିରା ଭବତ ପୁରନ୍ଦରାଦି ବନ୍ଦାରୁ ବୃନ୍ଦ ମନ୍ଦିରମ ଇନ୍ଦିରାୟା। ହେ ବାସୁଦେବ, ସକଳ ବ୍ରହ୍ମାଣ୍ଡର କର୍ତ୍ତା ଆପଣ। ଯାହା ହଉ, ଭାଗ୍ୟ, ଶେଷ ଜୀବନରେ ପ୍ରଭୁ ତୋ କୋଳରେ ମୁଁ ସ୍ଥାନ ପାଇଛି। ରଙ୍ଗାଧର ହସୁଛି, ଦ୍ରୌପଦୀ ଆଖିରେ ଲୁହ। ପ୍ରଭୁ ଜୀବନରେ ପାଇନି, ଶେଷ ଜୀବନରେ ଯାହାକୁ ଇଚ୍ଛା ବାଞ୍ଛା କରିଥିଲି ଆଜି ତାହାରି କୋଳରେ ଶୋଇଛି। ଆଠୁ ବଡ ଭାଗ୍ୟ କଣ ଅଛି? କଣ କହୁଛୁ ମା? ନା ଶେଷ ଜୀବନରେ ପାଞ୍ଚଟି ମାଗୁଣି ପ୍ରଭୁ। କଣ ମାଗିବୁ? ନା ନାରୀ କି ରୂପବତୀ କର, ପୁରୁଷକୁ କାମୁକ କରନି। ନାରୀ ରୂପବତୀ ହବ ଠିକ ଅଛି, ଯଦି ପୁରୁଷ କାମୁକ ହେଇଗଲା ନାରୀର ନାରୀତ୍ୱ ନଷ୍ଟ ହେଇଗଲା।
ହେ ବିଶ୍ୱପତି, ଜଣେ ନାରୀ ପାଇଁ।